71 ଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲାର 71ଟି ସ୍କୁଲର ମ୍ୟାଟ୍ରିକ ମେଧାବୀମାନଙ୍କୁ ସମ୍ବର୍ଦ୍ଧିତ ତୃପ୍ତି ପାଠାଗାର ପକ୍ଷରୁ କରାଯାଇଥିଲା। ଭୁବନ ସାମ୍ବାଦିକ ସଂଘ, ଗନ୍ଦିଆ ଡିଜିଟାଲ ମିଡିଆ ସଂଘ, ଶ୍ରୀ ବିନାୟକ ଶିକ୍ଷା କେନ୍ଦ୍ରର ମିଳିତ ସହଯୋଗ କ୍ରମେ ସ୍ଥାନୀୟ ବାଜିରାଉତ ସ୍ମୃତି ସଭାଘରଠାରେ ଅନୁଷ୍ଠିତ ହୋଇଥିଲା। ଭୁବନ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ଗନ୍ଦିଆ ଡିଜିଟାଲ ମିଡିଆ ସଂଘ ସଭାପତି ପ୍ରଦୀପ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପୁଷ୍ପଲତା ସାମଲ ଅତିଥି ପରିଚୟ, ଲକ୍ଷ୍ମୀଧର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ମୁଖ୍ୟ ଅତିଥି, ପଣ୍ଡିତ ପ୍ରମୋଦ ମିଶ୍ର ମୁଖ୍ୟ ବକ୍ତା, ଭୁବନ ବନାଞ୍ଚଳ ଅଧିକାରୀ ଅନିତା ସେଠୀ, ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରାକ୍ତନ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଆଇଚ, ଓକିଲ ସଂଘ ପୂର୍ବତନ ସଭାପତି ସନାତନ ଗୁରୁ, ଚିତ୍ତ ମିଶ୍ର, ବାଇଧର ଚାନ୍ଦ, ଜଗ ବାଦଲ ମହାନ୍ତି ବିଦ୍ୟାର୍ଥୀମାନଙ୍କୁ ପ୍ରେରଣା ଦେଇଥିଲେ। ଭୁବନ ସାମ୍ବାଦିକ ସଂଘ ସଂଗଠନ ସମ୍ପାଦକ ଦୁଷ୍ମନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସୁଦାମ ସାହୁ, ଅକ୍ଷୟ ପାତ୍ର, ସିରାଜୁଦ୍ଦିନ ଖାଁ, ବିଶ୍ୱଜିତ ସାହୁ, ଶ୍ରୀଧର ପାତ୍ର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମୁଁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ।
ପାଠାଗାର, ଗନ୍ଦିଆ ଡିଜିଟାଲ ମିଡ଼ିଆ, ଭୁବନ ସାମ୍ବାଦିକ ସଂଘ ତରଫରୁ ଯେଉଁ ଆୟୋଜନ
ନିଶ୍ଚିତ ତ ଇଏ ଏକ ଅଭିନବ ପ୍ରୟାସ ତୃପ୍ତି ପାଠାଗାର କରିଛି, କାହିଁକିନା ମେଧାବୀ ଛାତ୍ରଛାତ୍ରୀ ଆମ ଢେଙ୍କାନାଳରେ ସବୁବେଳେ ସର୍ବାଧିକ ନମ୍ବର ରଖି ତା'ର ଏକ ଓଡ଼ିଶାରେ ଅନନ୍ୟ ପରିଚୟ ରଖିଛି। ତେଣୁ ଆଜି ଏ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ତୃପ୍ତି ପାଠାଗାର ତାକୁ ସାମ୍ନାକୁ ଆଣିବା ପାଇଁ ତାଙ୍କୁ ଏକ ଉପଢୌକନ ମାଧ୍ୟମରେ ତାଙ୍କୁ ପ୍ରୟାସ କରିଛି। ସେ ପିଲାଙ୍କୁ ଉତ୍ସାହିତ କରାଯାଇଛି ଯେ ଆଗାମୀ ଦିନରେ ସେମାନେ କେମିତି ଆଗକୁ ଆଗକୁ ବଢ଼ିବେ, ତାଙ୍କର ଜୀବନ ଭବିଷ୍ୟତକୁ ଉଜ୍ଜଳ କରିବେ। ସେଇଟା ଏକ ବଡ଼ ପ୍ରୟାସ ବୋଲି ମୁଁ ଚିନ୍ତା କରୁଛି।
ନାଁଟା କ'ଣ?
ମୋର ନାମ ପ୍ରିୟଙ୍କା ପରିଡ଼ା।
ତ କ'ଣ କହିବା, ଆଜି ସମ୍ମାନିତ କରାଗଲା, କ'ଣ କହିବ ତାକୁ?
ମୁଁ କନ୍ଦିଆ ବ୍ଲକର ସନ୍ଥପୁର ବିଦ୍ୟାଳୟର ପ୍ରଥମ ସ୍ଥାନରେ ଅଧିକାର କରିଛି। ମୋର 501 ନମ୍ବର ଅଛି। ଆଜି ଯେଉଁ ସ୍ମୃତି ପାଠାଗାରରେ ମୋତେ ସମ୍ମାନିତ କରାଗଲା, ଏହାକୁ ନେଇ ମୁଁ ବହୁତ ଖୁସି ଅଛି ଓ ନିଜକୁ ନେଇ ଗର୍ବିତ ଅନୁଭବ କରୁଛି।
Bureau report, Dhenkanal, Janshakti TV.